ଝଡ଼େଇବାକୁ ବିଭିନ୍ନ ଉପାୟ ଅବଲମ୍ବନ କରି ଧନଶାଳୀ ବ୍ୟକ୍ତିଙ୍କୁ ମିଥ୍ୟା ଆରୋପ ଲଗେଇ ଫସେଇବା ବର୍ତ୍ତମାନ ସମୟରେ ଏକ ଅଭ୍ୟାସ ହୋଇଗଲାଣି। ମହିଳାଙ୍କ ଆଖିର ଦୁଇ ଟୋପା ଲୁହ ଝରିଗଲେ ମିଥ୍ୟା ଅଭିଯୋଗ ବି କାହାରି ପାଖରେ ସତ ପରି ଲାଗେ। ବାସ୍ତବତା ଲୁଚିଯାଏ ମିଛ କାହାଣୀ ଗଦାରେ। ନିରୀହ ବ୍ୟକ୍ତିଟି ଫସିଯାଏ ମାୟାବିନୀ ଜାଲରେ। ପରୋପକାରୀ ହୃଦୟ ନିଜକୁ ଧିକ୍କାର କରି ବିଳାପ କରିବା ଛଡ଼ା ଉପାୟ ନଥାଏ। ଏପରି ଭିତ୍ତିହୀନ ଅଭିଯୋଗରେ ଫସିଛନ୍ତି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନ ହଂସୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ତାପସ କୁମାର ରାଉତରାୟ। ଖବର ଅନୁସାରେ, ଏକ ଘରୋଇ ରାସ୍ତା, ଯାହାର ଖାତା ନମ୍ବର 77, ପ୍ଲଟ ନମ୍ବର 609, 609/1132ର କଡ଼େ କଡ଼େ ଯାଉଥିବା L&T କମ୍ପାନୀର ପାଇପଲାଇନ୍, ଯାହା ପ୍ରତି ଘରକୁ ଜଳ ଯୋଗାଇ ଦେବାକୁ ବିଛାଯାଉଛି। ଏହି ରାସ୍ତାର ଏକ ପାର୍ଶ୍ୱରେ ଆକୁଳି ମହାପାତ୍ରଙ୍କ ଘରବାରି ପ୍ଲଟ, ଯାହା ରାସ୍ତାକୁ ଅବରୋଧ କରି ରଖିଛି। ଉକ୍ତ ପ୍ଲଟକୁ ଅତୀତରେ ବହୁବାର ନିଜ ଭାଇମାନଙ୍କ ଦ୍ୱାରା ମାପ ହୋଇଥିଲେ ବି ସ୍ୱୟଂ ଆକୁଳି ମହାପାତ୍ର ଅମିନ ଡକାଇ ନିଜ ପ୍ଲଟକୁ ମାପଚୁପ କରାଇ ଚିହ୍ନ ଦେବା ପରେ ରାତ୍ରି ସମୟରେ ଚିହ୍ନକୁ ରାସ୍ତା ଆଡ଼କୁ ଘୁଞ୍ଚାଇ ଏବେ ପାଇପଲାଇନ୍ ପାଇଁ ଜାଗା ନ ଛାଡ଼ିବାକୁ ବିଭିନ୍ନ ଆଳ ଦେଖାଉଛନ୍ତି। ଏହି କାର୍ଯ୍ୟ ପାଇଁ ସେଇ ଗ୍ରାମର ପୂର୍ବତନ ସରପଞ୍ଚ ତାପସ କୁମାର ରାଉତରାୟ ସମାଧାନର କଥା ରଖିଥିବାରୁ ତାଙ୍କ ମୁହଁକୁ ବନ୍ଦ ରଖିବାକୁ ମିଥ୍ୟା ଆରୋପ ଲଗାଇ ନିଜ ସ୍ତ୍ରୀ ମନୋରମା ମହାପାତ୍ରଙ୍କୁ ନେଇ କୁଜଙ୍ଗ ଥାନାରେ ଏକ ଏତଲା ଦାୟର କରିଛନ୍ତି ଏବଂ କିଛି ଗଣମାଧ୍ୟମଙ୍କ ସାମ୍ନାରେ ପୂର୍ବତନ ସରପଞ୍ଚଙ୍କୁ ବଦନାମ କରାଇବାକୁ ମିଥ୍ୟା ଅଭିଯୋଗ ବୟାନ କରିଛନ୍ତି। ଜଣେ ପୂର୍ବତନ ଜନପ୍ରତିନିଧି ଥିବା ଶ୍ରୀ ରାଉତରାୟ କେବେ ବି ମନୋରମା କରିଥିବା ଅଭିଯୋଗ ମୂଳକହୀନ କାର୍ଯ୍ୟ କରିବାକୁ ଭାବି ନ ପାରନ୍ତି ବୋଲି ତାଙ୍କ ପଡ଼ୋଶୀ ମତାମତ ଦେଇଛନ୍ତି। ବରଂ ମିଥ୍ୟା ଆରୋପ ପାଇଁ ମନୋରମା ଓ ତାଙ୍କ ସ୍ୱାମୀ ଆକୁଳିଙ୍କ ନାମରେ ମାନହାନି ମକଦ୍ଦମା କରିବା ଉଚିତ ହେବ ବୋଲି ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳୁଛି। ଜାଗାବାଡ଼ିର ଉଚିତ ମାପ କରାଯାଇ ଏସବୁର ବିଧିବଦ୍ଧ ତଦନ୍ତ କରା ନ ଗଲେ ଭବିଷ୍ୟତରେ ବାସ୍ତବ ସତ୍ୟ ଉପରୁ ପରଦା ଉଠିବ କିପରି ବୋଲି ଚର୍ଚ୍ଚା ଜୋର ଧରିଛି।
ମୁଁ ଶ୍ରୀ ତାପସ ଚନ୍ଦ୍ର ରାଉତରାୟ, ପୂର୍ବତନ ସରପଞ୍ଚ, ହଂସୁରା ଗ୍ରାମ ପଞ୍ଚାୟତ।
ତ ଆମେ ଗୋଟେ ଗଣମାଧ୍ୟମରୁ ଦେଖିବାକୁ ପାଇଲୁ, ଆପଣଙ୍କ ନାଁରେ ଗୋଟେ ଆରୋପ କରାହେଇଛି। ସେ ବାବଦ ଆପଣ କ'ଣ ସବିଶେଷ ତଥ୍ୟ ଦେବେ?
ଆମର ସାହିରେ ଗୋଟେ ଘରୋଇ ରାସ୍ତା ଅଛି। ସେ ରାସ୍ତାରେ ଆମେ 10 ଘର ଚଳିବା ବଚିବା ପାଇଁ ଆମେ ନିଜସ୍ୱ ଘରୋଇ ରାସ୍ତା କରୁଛୁ। ଆମେ ତାକୁ ଖଞ୍ଜଣା ଅଛୁ। ସେ ରାସ୍ତା 100 ବର୍ଷର ଆମ ରାସ୍ତା। ଯେଉଁ ମହିଳା ଜଣକ ମୋ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ଗତ 1992 ମସିହାରେ ଏମିତି ରାସ୍ତାକୁ ଅବରୋଧ କରିଥିଲେ। ତାଙ୍କର ସେ ରାସ୍ତାରେ କିଛି ନାହିଁ, ସେ ରାସ୍ତାକୁ ଅବରୋଧ କରିଥିଲେ। ପୋଲିସ ପ୍ରଶାସନ, ପୋଲିସ ଆସି ସେ ରାସ୍ତାକୁ ଅମିନ 5 ଜଣ ମାପି ସେ ରାସ୍ତାକୁ ଜବରଦଖଲ ଉଚ୍ଛେଦ କରିଥିଲୁ। ପୁନର୍ବାର ଆମର L&T ତରଫରୁ ମେଗା ପ୍ରୋଜେକ୍ଟରେ ସରକାର ପାନୀୟ ଜଳ ପାଇଁ ପାଇପ୍ ଲାଇନ୍ ବିଛା ହେଉଛି। ସେ ପାଇପ୍ ଲାଇନ୍ ଅକ୍ଟୋବର ଯେତେବେଳେ ପାଇପ୍ ଲାଇନ୍ ଆସିଲା, ସେ ତାକୁ ବିଛେଇ ଦେଲେନି। କହିଲେ, ନାଇଁ, ଏଇଟା ମୋ ଜାଗା। ତାକୁ ବିଛେଇ ଦେଲେନି। ଆଉ ବାକି ଆମ ସାହିର ସବୁଆଡ଼େ ପଡ଼ିଲା। ପଡ଼ିଲା ପରେ ପୁଣି ସେଇଟା ବନ୍ଦ ରହିଲା। ମୁଁ ଆଜ୍ଞା ଯେତେବେଳେ 12ରୁ 17 ସରପଞ୍ଚ ହେଇଥିଲି, ସେ ଭଦ୍ର ମହିଳାଙ୍କୁ ୱାର୍ଡ଼ ମେମ୍ବର କରିଥିଲି, 2 ଖଣ୍ଡ ଭୋଟ ଜିତିଥିଲି। ସେ ପୁଣି କାନ୍ଦ ବୋବାଳି କଲା ପରେ ତାଙ୍କୁ ମୋ କୁଡ଼ିଆ ଯୋଜନାରେ ତାଙ୍କୁ ଗୋଟେ ମୋ କୁଡ଼ିଆ ଦେଇଥିଲି ଘର କରିବା ପାଇଁ। ପୁଣି ତାକୁ ଯେଉଁ ଆମର ଚାଉଳ ନାହିଁ ଖାଇବ ବୋଲି କହିବାରୁ ତାଙ୍କୁ ଆମର ଅନ୍ନପୂର୍ଣ୍ଣା ଯୋଜନାରେ 10 କିଲୋ ଚାଉଳ କରିଥିଲି। ସେ ଚାଉଳ ମଧ୍ୟ ସେ ଚାଉଳ ପାଉଥିଲେ। ତାପରେ ଯେତେବେଳେ ପୁଣି ତାଙ୍କ ବଡ଼ ଭାଇ ତାଙ୍କର ଜମିବାଡ଼ି ବାଣ୍ଟକୁଣ୍ଟ କଲେ, ଅମିନକୁ ଚାରିଥର ସେମାନେ ଡକେଇଲେ। ଅମିନ ଆସିଲା। ଅମିନ ଯେତେବେଳେ ଆସିଲା, ସେମାନେ ମୋତେ ଡାକିଲେ। ଯେହେତୁ ଆମର ଘରୋଇ ରାସ୍ତା, ଆମମାନଙ୍କ ରାସ୍ତା, ତାଙ୍କର ସେ ରାସ୍ତାରେ କିଛି ନାହିଁ କି ଡିସିମିଲି ନାହିଁ କି କଡ଼ି ବି ତାଙ୍କ ସେ ରାସ୍ତା ନାହିଁ। ଆମ ରାସ୍ତାଟା କ୍ରମଶଃ 15 କୋଡ଼ିରୁ 20 କଡ଼ି, ଫୁଟ ହିସାବରେ 10 ଫୁଟରୁ 13.5 ଫୁଟ ପର୍ଯ୍ୟନ୍ତ। ବଡ଼ ଭାଇ ତାଙ୍କର ସେ ମାପକୁ ଚାରିଥର ମାପ ହେଲା ପରେ ବଡ଼ ଭାଇ ସେ ମାପକୁ ଛାଡ଼ିଦେଲେ, ମାନିନେଲେ ଏବଂ ଆମ ରାସ୍ତା ଛାଡ଼ିଦେଲେ। ଇଏ ଜବରଦସ୍ତି ସେ ରାସ୍ତାକୁ ରଖିଲେ। ଏ ବାବଦରେ ମୁଁ ଯାଇକି ଗତ 23 ତାରିଖରେ ପୋଲିସର ସହାୟତା ନେଇ ଗୋଟେ ଏଫଆଇଆର୍ ଦେଇଥିଲି ଯେ ଆମର ପାଣି ପାଇପ୍, ଆମ 20 ଘର ଏପଟେ ବର୍ତ୍ତମାନ ଅଛନ୍ତି, ପାଣି ପାଇପ୍ ହେଇପାରୁନି। ଆମ ରାସ୍ତା ଆମର ବ୍ୟକ୍ତିଗତ ଘରୋଇ ରାସ୍ତା, ତାଙ୍କର ସେଥିରେ କିଛି ନାହିଁ। ରାସ୍ତା ତଳେ ତାଙ୍କ ଢିଅ ଉପରେ, ରାସ୍ତା ତଳେ ପଡ଼ିଛି, ଢିଅଟା ଉପରେ ଆଇଛି, ଗଛ ଉପରେ ପଡ଼ିଛି। ତାପରେ କହିବା ପରେ ପୋଲିସ ପ୍ରଶାସନ କାର୍ଯ୍ୟବ୍ୟସ୍ତତା ଭିତରେ ଆସିପାରିଲାନି। ତାପରେ କିଛି ଦିନ ତଳେ ଗତ ବୁଧବାର ଦିନ ସେ ଆମର ଚୌକି ଆସି ତାଙ୍କୁ ଫୋନ୍ ଦେଲା। ସେ ଭଦ୍ରମହିଳା ଜଣକ ତାଙ୍କଠୁ ଛଡ଼େଇ ନେଇକି ଖରାପ ଭାଷାରେ ଗାଳି ଗୁଲଜ କଲା। ସେ ତାପରେ ସେ ଆମର ଇଏ ପଳେଇଗଲେ କି ଆମର ଚୌକିଆ ପଳେଇଗଲେ। ସିଏ ଯାଇକି ହଠାତ୍ କିନା 10ଟା ବେଳେ ମୋ ନାଁରେ ଗୋଟେ ଏଫଆଇଆର୍ ଦେଲା କୁଜଙ୍ଗ ଥାନାରେ। କୁଜଙ୍ଗ ଥାନାର ହାବିଲଦାର ପରିଜା ବାବୁ ଜଣେ ଆସିଲେ ଏବଂ ସେ ଆସି ଏଠି ଇନକ୍ୱାରି କଲେ।
ତାପରେ ଏନକ୍ୱାରି କରି ଗଲେ, ମୋତେ କହିଥିଲେ ଯିବାକୁ, ମୁଁ ଯାଇ ମଧ୍ୟ ଦେଖା କରି ଯାଇଛି। ସେ ଯେଉଁ ଭଦ୍ର ମହିଳା ଜଣକ ଆରୋପ କରୁଛନ୍ତି ମୁଁ ଟେକା ପକେଇଲି, ପଥର ପକେଇଲି, ଏଠି ତ ଆମ ସାହି କଥା, ଏଠି ସମସ୍ତଙ୍କ ଘର ଦ୍ୱାର ଅଛି, ସମସ୍ତେ ପ୍ରମାଣ ଦେବେ। ଦ୍ୱିତୀୟ କଥା ହେଲା, ତାଙ୍କ ସ୍ୱାମୀ ଯେଉଁ କହୁଛନ୍ତି ସେ ଥାର୍ଡ଼ ପର୍ସନ୍ କିଏ, ସେ ତାଙ୍କ ସ୍ୱାମୀକି ସରମ ମାଡ଼ିବା ଦରକାର ଯେ ତାଙ୍କର ସେ ଘରୋଇ ରାସ୍ତାରେ ଗୋଟାଏ କଡ଼ି ନାହିଁ, ସେ ଘରୋଇ ରାସ୍ତାକୁ ସେ ଅବରୋଧ କରୁଛନ୍ତି। ମାପଚୁପ ସେମାନେ କରିଛନ୍ତି, ମାପଚୁପ ସେମାନେ କରି ବଡ଼ ଭାଇ ମାନିଲା ପରେ ଇଏ ଜବରଦସ୍ତ ଅବରୋଧ କରୁଛି। ତାଙ୍କୁ ସରମ କରିବା ଦରକାର ଯେ ମୋର ତ ସେ ରାସ୍ତାରେ କିଛି ନାହିଁ, ତାଙ୍କର ଘରୋଇ ରାସ୍ତା ଆଜିକି 100 ବର୍ଷ ହେଲା, ଯେହେତୁ ଆମ ନାଁ ଉପରେ ଅଛି, ଆମେ ଖଞ୍ଜା ହେଉଛୁ, ଆମର 10 ଜଣ ଅଂଶୀଦାର ଅଛନ୍ତି। ସେ ଅଂଶୀଦାର ଯଦି କହିବେ ସେ ଗୋଟେ ତାଙ୍କର ଯୁକ୍ତିଯୁକ୍ତ, କାରଣ ତାଙ୍କର ରାସ୍ତାରେ ଅଛି ରାସ୍ତା, ଆମେ ଯିବା ଆସିବା କରିବାକୁ ଆମର ଘରେ ରାସ୍ତା କରୁଛୁ, ସେମାନେ ଚଳିବେ, ସେମାନେ ରାସ୍ତାକୁ ଅବରୋଧ କରିବେ। ତେଣୁ ୟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ମୁଁ ସବୁବେଳେ ସେ ମୋଠୁ ସାହାଯ୍ୟ ନିଅନ୍ତି, ତେଣୁ ପର ଶିକ୍ଷାରେ ପଡ଼ିକି ମୋତେ ଏସା କଲେ ତେସା କଲେ ଯେଉଁ କହୁଛନ୍ତି ସେ ସମ୍ପୂର୍ଣ୍ଣ ଭିତ୍ତିହୀନ। ତାକୁ ଇନକ୍ୱାରି କଲେ ବି ପୋଲିସ ପ୍ରଶାସନ ଇନକ୍ୱାରି କରୁ, ଯିଏ ବି ଇନକ୍ୱାରି କଲେ ଜାଣିପାରିବ ଆମର ସାହି କଥା। ସେଠି ଗୋଟେ ଛକରେ ମଧ୍ୟ ଗୋଟେ ବଲ୍ ଜଳୁଛି, 10 ମାସ ହେଲା କି 12 ବର୍ଷ ହେଲା ଗୋଟେ ବଲ୍ ଜଳୁଛି, ବଲ୍ ମଧ୍ୟ ତାଙ୍କରି ଘର ଉପରେ ସକାଳୁ ବେଳ ପର୍ଯ୍ୟନ୍ତ ବଲ୍ ଜଳେ। ଆଉ ଦ୍ୱିତୀୟ କଥା ହେଲା ସେ ଯେଉଁ
ସେଠି ଯୋଉ
ତାଙ୍କର ବ୍ୟକ୍ତିଗତ 4 ଜଣ, ଚାରି ଭାଇ, ଚାରି ଭାଇରୁ ଗୋଟେ ଭାଇ ବଡ଼ ମଝିଆ ଭାଇ ତିର୍ତ୍ତୋଲରେ ରୁହନ୍ତି, ବଡ଼ ଭାଇ ସେପଟେ ତାଙ୍କର ବାଣ୍ଟ ନେଇଛନ୍ତି, ବାକି ସାନ ମଝିଆ ଇଏ 2 ଜଣ ଏଇପଟୁ ବାଣ୍ଟ ନେଇଛନ୍ତି, ଆମ ରାସ୍ତା କରୁ ବାଣ୍ଟ ନେଇଛନ୍ତି। ତାଙ୍କର ସାନ ମଝିଆ ଭାଇ ଯାହାର ନାଁ ହେଉଛି ନକୁଳି ମହାପାତ୍ର, ସେ ତାଙ୍କ ରାସ୍ତାକୁ ଆମର ଛାଡ଼ି ଦେଇ ତାଙ୍କର ସେ ଘର କଲେ।
ସେ ମାପକୁ ମାନି
ସିଏ ମାପକୁ ମାନେ ସିଏ ମାପ, ସିଏ ତାଙ୍କର ପଇସା ଖର୍ଚ୍ଚ କରି 3 ଥର ମାପଚୁପ କରିଥିଲେ, 4 ଥର ବେଳକୁ ତାଙ୍କ ବଡ଼ ଭାଇ ମାପଚୁପ କରିଥିଲେ, ସିଏ ସେ ମାପଚୁପ ମାନିଲେ ଏବଂ ସିଏ ରାସ୍ତା ଛାଡ଼ି ଦେଇଛନ୍ତି। ସିଏ ରାସ୍ତାକୁ କୌଣସି ଅବଜେକ୍ସନ କରିନାହାନ୍ତି କି ଅବଷ୍ଟାକଲ କରିନାହାନ୍ତି କି ପାଇପ୍ ପକେଇବାରେ ମଧ୍ୟ ମନା କରିନାହାନ୍ତି, ସେ ରାସ୍ତାକୁ ଛାଡ଼ିଛନ୍ତି। କେବଳ ଏଇ ଭଦ୍ର ମହିଳା ଜଣକ ଆଉ ଜବରଦସ୍ତି କରିଛନ୍ତି। ଆଉ ଏଇ ଭଦ୍ର ମହିଳା
ମୋ ନାଁ ହେଉଛି ଅନିତ୍ରା ମହାପାତ୍ର, ମୁଁ ହଂସୁରା ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ, 7 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର।
ଆପଣଙ୍କ ୱାର୍ଡ଼ରେ ପୂର୍ବତନ ସରପଞ୍ଚଙ୍କ ବାବଦ ଗଣମାଧ୍ୟମରେ ଗୋଟେ ଆରୋପ କରାହେଇଛି, ସେ ବାବଦ କ'ଣ ଆପଣ ଜାଣିଛନ୍ତି?
ସେଇଟା ମିଛା ଆରୋପ କରାହେଇଛି। ସେଇଟା ହେଉଛି ଆମ ଘରୋଇ ରାସ୍ତା, ସିଏ ତାକୁ ମାଡ଼ି ବସି ରଖିଛନ୍ତି ଯେ ମୋ ଗୁଆ ଗଛ ମୁଁ କାଟିବିନି, ରାସ୍ତା କରେଇଦେବିନି। ତାଙ୍କ ବଡ଼ ଭାଇ ଛାଡ଼ିଦେଲେ, କିନ୍ତୁ ସିଏ ଛାଡ଼ୁନାହାନ୍ତି। ସିଏ ମିଛରେ ସବୁବେଳେ ସୋଦାସୋଦି କରୁଛନ୍ତି, ମିଛ କଥା ସବୁବେଳେ କହୁଛନ୍ତି, ପାଇପ୍ ଛାଡ଼ୁନାହାନ୍ତି।
ଆଉ ସେ ତ କହୁଛନ୍ତି, ସେ ଯେଉଁ ମହିଳା ଜଣକ କହୁଛନ୍ତି, ଏଫଆଇଆର ଦେଇଛନ୍ତି ତାଙ୍କ ନାଁରେ ଏବଂ କହୁଛନ୍ତି ଯେ ପୂର୍ବତନ ସରପଞ୍ଚ ତାଙ୍କ କବାଟ ବାଡ଼ାବାଡ଼ି କରନ୍ତି ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି, ଏହା କେତେଦୂର ଠିକ୍?
ନାଇଁ, ଏଇଟା ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ। ସିଏ ଓଲଟି ସୋଦାସୋଦି କରୁଛନ୍ତି। ସିଏ କିଛି ସିଏ କିଛି
ଆପଣଙ୍କ ଉପସ୍ଥିତିରେ ସିଏ ଗାଳିଗୁଲଜ କରୁଛନ୍ତି?
ହଁ, ମୋ ଉପସ୍ଥିତିରେ ସେ କରୁଛନ୍ତି। ସାହି ଲୋକ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ଆଉ ସେ ଦୁଷ୍ଟ ଲୋକ ବୋଲି ତାଙ୍କୁ କେହି କିଛି କହୁନାହାନ୍ତି।
ଆପଣ ନ୍ୟାୟ ସରପଞ୍ଚ ହିସାବରେ କ'ଣ ଚାହୁଁଛନ୍ତି? ସେ ଯେଉଁ ଜାଗାଟାକୁ ମାଡ଼ି ବସିଛନ୍ତି ରାସ୍ତାଟାକୁ, ତାକୁ ଛାଡ଼ିବା ପାଇଁ ବାଧ୍ୟ?
ହଁ, ବାଧ୍ୟ। କାହିଁକିନା ସେଇଟା ଆମ ଘରୋଇ ରାସ୍ତା, ଆମର ପାଣି ଆଇଲେ ଆମେ ଚଳିବୁ ନା। ସେଇଟା ଆମ ଘରୋଇ ରାସ୍ତା, ସେଇଟା ପାଣି ଆମର ନିହାତି ଦରକାର। ସେ ଛାଡ଼ୁନାହାନ୍ତି ଯେହେତୁ, ସେଇଟା ଆମ ରାସ୍ତା ଦରକାର। ସେଇଟା ଆମ ଘରୋଇ ରାସ୍ତା, ସେଇଟା ଆମର ପର୍ସନାଲ ରାସ୍ତା ନା ସେଇଟା କ'ଣ ଇଏ ରାସ୍ତା? ତାଙ୍କର ସେଥିରେ କିଛି ନାହିଁ।
ଠିକ୍ ଅଛି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।